ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଗତି ଆପଣମାନଙ୍କୁ welcome କରୁଛି ଆମ ଚ୍ୟାନେଲ ଓଡ଼ିଆ ପ୍ରଗତି ଟିଭିକୁ। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ସାର୍ଥକ ଟିଭିର ଲୋକପ୍ରିୟ ମେଗା ଧାରାବାହିକ ତୋ ପାଇଁ ମୁଁ ମୋ ପାଇଁ ତୁର ନେକ୍ସଟ ଏପିସୋଡ଼ରେ କ'ଣ ହେବାକୁ ଯାଉଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିନେବା ଆଗରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଯାହାଦ୍ୱାରା ସବୁ ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଭିଡ଼ିଓଟି ମୂଳରୁ ଶେଷ ଯାଏ ନିଶ୍ଚିତ ଭାବରେ ଦେଖନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଦର୍ଶକ ବନ୍ଧୁ, ଇତି ରୁଦ୍ରକୁ କହୁଛି, ତମେ ମୋ ସହିତ କଥା ହେବାକୁ ପଡ଼ିବ। ତ ରୁଦ୍ର କହୁଛି, ମୋ ନିଜ ଇଚ୍ଛା ଯାହା ହେବ ମୁଁ ସେଇଆ କରିବି। ମୋ ବିନା ଇଚ୍ଛାରେ ମୋତେ ଆଜି ଯାଏଁ କେହି ବି କିଛି କାମ କରିନାହାନ୍ତି କି କରେଇ ପାରିବେନି। ତ ତମେ ଏଠୁ ଏବେ ଯାଅ, ପ୍ଲିଜ୍ ଯାଅ। ଏପଟେ ପ୍ରୀତି କହୁଛି, ଓହୋ, ଏତେବେଳେ ଯାଇ ଟିକେ ଶାନ୍ତି ମିଳିଲା। ମମି ନାହାନ୍ତି ବୋଲି ଆଜି ମୋତେ ସବୁ କାମ ହ୍ୟାଣ୍ଡେଲ୍ କରିବାକୁ ପଡ଼ିଲା। ତ ଶକ୍ତି ପ୍ରୀତିକୁ କହୁଛି, ତମେ ଏମିତି ଆଜି କ'ଣ କାମଟା କରି ପକେଇଲ? ତମେ ଯାହା ସବୁ କାମ କରିଛ ସବୁ ମୁଁ ଜାଣିଛି। ତାପରେ ଶକ୍ତି ପ୍ରୀତି ଯାହା ଯାହା ସବୁ କରିଥିଲା ସବୁ କହୁଛି। ଆଉ ସେ କହୁଛି, ପ୍ରୀତି, ଏସବୁ କାମ କେତେ ଡେଞ୍ଜର ତମେ ଜାଣିଛ ନା ନାହିଁ? ମମି ଯଦି ଏ କଥା ଜାଣିବେ କେତେ ରାଗିବେ। ଏ ଘରେ ମମିଙ୍କ ବିନା ପରମିସନରେ କିଛି ବି କାମ ହୁଏନି। ତେଣୁ ତମେ ଏସବୁ କାମରୁ ଦୂରେଇକି ରୁହ, ନହେଲେ ଆଗକୁ ବହୁତ ପସ୍ତେଇବ। ତ ପ୍ରୀତି ଭାବୁଛି, ନା ପତିଦେବ, ପସ୍ତେଇବିନି, ଆଗକୁ ମୁଁ ନଚେଇବି, ଦେଖ ଆଗକୁ ମୁଁ କ'ଣ କ'ଣ କରୁଛି। ଏପଟେ ଆଶୁତୋଷ ଭାବୁଛି, ଏ ଜ୍ୟୋତି ମଝିରେ ମଝିରେ ଏମିତି କାମ କରୁଛନ୍ତି। ମୁଁ ଓମ୍ ସାର୍ଙ୍କ ଆଗରେ ଯେତେ ଭଲ ହେବାକୁ ଚାହୁଁଛି, ଏ ଜ୍ୟୋତି ମୋର ସବୁ ପ୍ଲାନ୍କୁ ଭାଙ୍ଗି ଦେଉଛି। ତ ଆଶୁ ଜ୍ୟୋତି ପାଖକୁ ଯାଇ ଡାକୁଛି, ହେଲେ ଜ୍ୟୋତି ଆଶୁ ବଦଳରେ ସେ ରୁଦ୍ରକୁ ବାଉଳାରେ ଡାକୁଛି। ତ ଆଶୁ ଜ୍ୟୋତି ପାଟିରୁ ରୁଦ୍ରର ନାଁ ଶୁଣି ବହୁତ ରାଗୁଛି। ତ ତୁଳସୀ ଦେବୀ କହୁଛନ୍ତି, ଆଶୁତୋଷ, ଜ୍ୟୋତି ହୋସରେ ନାହିଁ, ତେଣୁ ସେ ଏମିତି କହୁଛି। ତ ଆଶୁ କହୁଛି, ଠିକ୍ ଅଛି ଆଣ୍ଟି, ମୁଁ ଏସବୁ କଥାକୁ ବୁଝିପାରୁଛି। ଏପଟେ ଓମ୍ ପ୍ରକାଶ ତୁଳସୀ ଦେବୀକୁ କହୁଛନ୍ତି ତାଙ୍କ ଘରେ ରାତିଟା ରହିଯିବା ପାଇଁ, ହେଲେ ତୁଳସୀ ଦେବୀ ମନା କରୁଛନ୍ତି। ତ ଆଶୁ କହୁଛି, ମା, ଓମ୍ ପ୍ରକାଶ ବାବୁ କହୁଛନ୍ତି ଯେତେବେଳେ ଆଜି ରାତିଟା ଏଠାରେ ରହିଯାଅ। ତ ତୁଳସୀ ଦେବୀ ହଁ କରୁଛନ୍ତି। ଏପଟେ ରୁଦ୍ର ଜ୍ୟୋତି ପାଇଁ ଜୁସ୍ ନେଇକି ଆସୁଛି। ତ ଜ୍ୟୋତି ପାଣି ପାଣି ବୋଲି ମାଗୁଛି। ତ ରୁଦ୍ର ଜ୍ୟୋତି ପାଖକୁ ଯାଇ ଜ୍ୟୋତିକୁ ବେଡ଼ରୁ ଉଠଉଛି ଆଉ ତାକୁ ପାଟି ନ କରିବାକୁ କହୁଛି। ତାପରେ ରୁଦ୍ର ଜ୍ୟୋତିକୁ ବେଡ଼ରୁ ଉଠେଇ ବସଉଛି ଏବଂ ତାକୁ ଜୁସ୍ ଦେଉଛି ପିଇବା ପାଇଁ। ତ ରୁଦ୍ର କହୁଛି, ଏ ଜୁସ୍ ପିଇଦେ ଜ୍ୟୋତି, ମୁଁ ମୋ ନିଜ ହାତରେ ବନେଇକି ତୋ ପାଇଁ ଆଣିଛି। ତୋ ଦେହରେ ଶକ୍ତି ହେବ ଏ ଜୁସ୍ ପିଇଲେ, ତୁ ଶୀଘ୍ର ଭଲ ହୋଇଯିବୁ। ତ ଜ୍ୟୋତି କହୁଛି, ଆଚ୍ଛା। ତ ଜ୍ୟୋତି କହୁଛି, ଆଚ୍ଛା ଗୁଣ୍ଡା ମହାରାଜ, ଆପଣଙ୍କୁ ଜୁସ୍ ବି ତିଆରି କରିଆସେ? ତ ରୁଦ୍ର କହୁଛି, ମୁଁ ତୋ ପାଇଁ ସବୁ କିଛି କରିପାରିବି। ତୋ ପାଇଁ ରୋଷେଇ କରିବାକୁ ମୋର ଆଜି ଇଚ୍ଛା ହେଉଛି, ତୋ ପାଇଁ ଗୀତ ଗାଇବାକୁ ଇଚ୍ଛା ହେଉଛି ଆଉ କବିତା ଲେଖିବାକୁ ଇଚ୍ଛା ହେଉଛି। ତ ଜ୍ୟୋତି କହୁଛି, ତାହେଲେ ଠିକ୍ ଅଛି, ତାହେଲେ ଠିକ୍ ଅଛି, ମୋ ପାଇଁ ଗୋଟେ କବିତା ବୋଲ। ତ ଜ୍ୟୋତି କହୁଛି, ତୁ ମୋ କବିତା ଶୁଣିଲେ ହସରେ ଉଡ଼େଇବୁନି ତ? ତ ଜ୍ୟୋତି କହୁଛି, ନାଇଁ ରୁଦ୍ର, ତମେ କୁହ। ତ ଦର୍ଶକ ବନ୍ଧୁ, ଆଗକୁ ରୁଦ୍ର ଜ୍ୟୋତି ପାଇଁ କ'ଣ କ'ଣ ସବୁ କରୁଛି, ଏହା ଜାଣିବାକୁ ହେଲେ ଆମର ନେକ୍ସଟ ଏପିସୋଡ଼କୁ ଅପେକ୍ଷା କରନ୍ତୁ। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ସବୁ ଭିଡ଼ିଓର ଫୁଲ୍ ଏପିସୋଡ଼ ଆମ ଚ୍ୟାନେଲରେ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।